ନୀଳଚକ୍ରର ଶୀର୍ଷ ଭାଗକୁ ଚୁନରା ସେବକ ଯାତ୍ରା କରୁଛନ୍ତି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେବେ। ଏକ ଗୋଡ଼ରେ ଠିଆ ହୋଇ ଗୋଟିଏ ଗୋଡ଼ରେ ତାଙ୍କର ଭାରସାମ୍ୟ ନିଜେ ରଖି ପତାକା ବନ୍ଧା ସେବା କରିବେ। ଅକ୍ଷୟ ଦଣ୍ଡକୁ ପ୍ରଣାମ କରି କରହସ୍ତ ଯୋଡ଼ି ପ୍ରଣାମ, ଉର୍ଦ୍ଧ୍ୱ ବାହୁ ହେଇ ପ୍ରଣାମ ପ୍ରତ୍ୟେକ ଦିନ କରିଥାନ୍ତି। ସମର୍ପିତ ମୁଦ୍ରାରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଅକ୍ଷୟ ଦଣ୍ଡକୁ ଧରିବା ପରେ ପୁନର୍ବାର ନୀଳଚକ୍ରରେ ବନ୍ଧା ଯାଇଥିବା ଯେଉଁ ଅକ୍ଷୟ ଦଣ୍ଡକୁ ଖୋଲୁଛନ୍ତି। ସେ ଅକ୍ଷୟ ଦଣ୍ଡ ମଧ୍ୟ ପତାକା ଦ୍ୱାରା ବନ୍ଧା ଯାଇଛି। ସେ ଅକ୍ଷୟ ଦଣ୍ଡକୁ ଖୋଲିବେ। ତାପରେ ନୀଳଚକ୍ରର ଶୀର୍ଷରେ ଠିଆ ହୋଇ ଅକ୍ଷୟ ଦଣ୍ଡକୁ ତଳକୁ ଆଣିବା ପରେ ଅକ୍ଷୟ ଦଣ୍ଡର ଶୀର୍ଷ ଭାଗ, ଅଗ୍ରଭାଗ ଯେଉଁଠି ପତାକା ଗୋଟିଏ ବନ୍ଧାଯାଇଛି, ତାକୁ ଖୋଲୁଛନ୍ତି। ଏହା ପତାକା ବାହାରି ନଯିବା ପାଇଁ ପତିତ ପାବନ ପତାକା ଅଗ୍ରଭାଗକୁ ବାନ୍ଧି ଦେଇଥାନ୍ତି। ସବୁଦିନ ପରେ ଆଜି ସେ ଅଗ୍ରଭାଗକୁ ଖୋଲିବା ପରେ ପତାକାକୁ ନିଜର ଗଳା ମାଧ୍ୟମରେ ସସମ୍ମାନେ ଗୁଡ଼େଇ ତଳକୁ ଆଣିବେ ଏବଂ ଆଜିର ପତାକାଟିକୁ ମଧ୍ୟ ଅକ୍ଷୟ ଦଣ୍ଡରେ ବାନ୍ଧିବା ପାଇଁ ପତାକା ଖୋଲୁଛନ୍ତି। ଆଜି ବି ହଳଦିଆ ରଙ୍ଗର 14 ହାତର ପତାକା। ପତାକାର ଅଗ୍ରଭାଗ ଦେଖନ୍ତୁ, ସୁନ୍ଦର ଭାବରେ ଏକ ଲାଲିର ପତାକା, କ୍ଷୁଦ୍ର ପତାକା ଲାଗିଅଛି। ଏ ପତାକାକୁ ଦେଖିଦେଲେ ମନ ଆନନ୍ଦିତ ହୋଇଯାଏ, ମନ ଉଲ୍ଲାସିତ ହୋଇଯାଏ। ପତାକା ଏଭଳି ଶକ୍ତି ପାଇଛନ୍ତି ମହାପ୍ରଭୁଙ୍କ ଠାରୁ, କାରଣ ଏ ପତାକା ହେଉଛି ମହାପ୍ରଭୁଙ୍କର ସ୍ୱରୂପ ବୋଲି କୁହାଯାଏ। ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ପତିତ ପାବନ ବାନାଙ୍କର ଦର୍ଶନ ମିଳିଥାଏ। ଏ ପ୍ରଭୁଙ୍କ ଦର୍ଶନ ଭାବନା, କ୍ଷେତ୍ରର ଭାବନା ଭକ୍ତ ମନରେ ଆବେଗ ଭରି ଦେଇଥାଏ ପତିତ ପାବନ ବାନା। ନୀଳଚକ୍ର ଉପରି ଭାଗରେ ରହି ଚୁନରା ସେବକ ସୁନ୍ଦର ଭାବରେ ତାଙ୍କର ଯେଉଁ ସେବାକୁ ସାରିବା ପରେ ପ୍ରଣାମଟିଏ ଜଣେଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି ତଳକୁ।